ଗ୍ୟାସରେ ନିଆଁ ଲାଗି ପୋଡ଼ିଗଲେ ଦୋକାନ ମାଲିକ। ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ସହ ନଗଦ ବିଡ଼ା ବିଡ଼ା ଟଙ୍କା ପୋଡ଼ି ପାଉଁଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ରବି ନାୟକ ନାମକ ଜଣେ ଯୁବକ ନିଜ ଘରେ ଏକ ରାସନ ଦୋକାନ କରି ଚଳି ଆସୁଥିଲେ। ଗ୍ୟାସ୍ ଟାଙ୍କି ପାଇପ୍ କୌଣସି କାରଣରୁ ଲିକେଜ୍ ହୋଇଥିଲା। ଫଳରେ ଗ୍ୟାସ୍ ଲିକେଜ୍ ହୋଇଥିବା ସମୟରେ ରବି ନାୟକ ଜାଣି ନପାରି ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଇଥିଲେ। ଫଳରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ହରଭଙ୍ଗା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ବୋଲି ସୂଚନା ମିଳିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଆହତ ରବିଙ୍କ ଦୁଇ ଗୋଡ଼ ପୋଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି।
ଚୁଲ୍ହା ଜଳଉଥିଲି, ପାଇପ୍ଟା ମୂଷା କାଟିଥିଲା ନା ଲିକେଜ୍ ହେଇଥିଲା, ମୁଁ କିଛି ଜାଣିପାରୁନି। ସେଇଠିକି ଭକକି ଧଇଲା, ଭକକି ଧଇଲା ଯେମିତି ସିର୍ ସିର୍ ହେଇକି ଫିକିଲା ଯେମିତି ମୋ ଗୋଡ଼ ହାତ ସବୁ ପୋଡ଼ି ଯାଇଛି। ପୋଡ଼ି ଯାଇଛି ତ ମୁଁ ସେଠୁ ବେମ୍ବିଳିକି ଭଟାକୁ ବାହାରି ପଡ଼ିଛି। ଆଉ ବାହାରି ପଡ଼ିଛି ଆର ତ ଭକ ଭକ ହାତିକି ନିଆଁ ଜଳିଛି ଆର, ବୁଝିଲେ, ସବୁ ପୋଡ଼ିଗଲା। ଯେତେ ସାମାନ ପତ୍ର ରଖୁଥିଲି ଦୋକାନରେ, ସବୁ ପଇସା ପତ୍ର ସହିତ ଏଠି ତ ନିଜେ ଆପଣମାନେ ଦେଖୁଛନ୍, ଏଇନା ସବୁ ପୋଡ଼ି ଯାଇଛି, ବୁଝିଲେ କି?
ପଇସା ପତ୍ର ସବୁ?
ମୋବାଇଲ ଯେ ମୋର ଏତେ ଗୁଡ଼େ ଟଙ୍କା ପତ୍ର, ସବୁ ଦୋକାନ ବାଡ଼ି ସାମାନ ପତ୍ର ସବୁ ପୋଡ଼ିଗଲା। ହଁ, ତଥାପି 10-12 ଲକ୍ଷ ଟଙ୍କା ସାମାନ ସବୁ ପୋଡ଼ିଗଲା। ଆଉ ମୁଁ ଏବେ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ତ ମୁଁ ନୂତନ ଦୋକାନ ଟିକେ କରିବି ବୋଲି ଭାବୁଛି ଆଉ।
Bureau report, Utkal Mail TV.